କାର୍ଯ୍ୟବନ୍ଦ ଆନ୍ଦୋଳନ ଚେତାବନୀ। ବୌଦ୍ଧ ବନଖଣ୍ଡ ଅଧୀନସ୍ଥ ଖଲିଆପାଲି ଛକରେ ଗତ 28 ତାରିଖ ରାତିରେ ବନ ବିଭାଗ ଗାଡ଼ି ଉପରକୁ ଗୁଳିମାଡ଼ କରାଯାଇଥିଲା। ତେବେ ଗୁଳିମାଡ଼ରେ ଦୁଇ ବନ କର୍ମଚାରୀ ଗୁରୁତର ଆହତ ହୋଇଥିଲେ। ଏନେଇ ବନ ବିଭାଗ ପକ୍ଷରୁ ଅଜଣା ଦୁର୍ବୃତ୍ତ ବନ ବିଭାଗ ଗାଡ଼ିକୁ ଗୁଳିମାଡ଼ କରିଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପରେ ଆହତ ବନ କର୍ମଚାରୀଙ୍କ ମଧ୍ୟରୁ ଜଣେ ଗୁଳିମାଡ଼ ଘଟଣାରେ ପୋଲିସ କର୍ମଚାରୀଙ୍କର ସମ୍ପୃକ୍ତି ଥିବା ନେଇ ପୋଲିସକୁ ଲିଖିତ ଭାବରେ ଅଭିଯୋଗ କରିଥିଲେ। ତେବେ ଘଟଣାକୁ 10 ଦିନ ବିତି ଯାଇଥିଲେ ବି ଏନେଇ ପୋଲିସ ପକ୍ଷରୁ ତଦନ୍ତରେ କୌଣସି ତତ୍ପରତା ଦେଖାଯାଇ ନାହିଁ ବୋଲି ଅଭିଯୋଗ କରି ଓଡ଼ିଶା ଅଣଗ୍ୟାଜେଟେଡ୍ ବନ କର୍ମଚାରୀ ସଂଘ ଅଭିଯୋଗ କରିଛନ୍ତି। ଏଥିରେ ପୋଲିସର ଭୂମିକାକୁ ନେଇ ସଂଘ ଉଦ୍ବେଗ ପ୍ରକାଶ କରିବା ସହିତ ଏସ୍ପିଙ୍କ ଉପରେ ଏବେ ବି ଆସ୍ଥା ରହିଥିବା ନେଇ ପ୍ରେସମିଟ୍ରେ ସଂଘ ପକ୍ଷରୁ କୁହାଯାଇଛି। ତେବେ ପୋଲିସ ବିଭାଗର କର୍ମଚାରୀ ଗୁଳିମାଡ଼ରେ ସମ୍ପୃକ୍ତ ଥିବାରୁ ପୋଲିସ ତଦନ୍ତରେ ଅନୁକମ୍ପା ଦେଖାଉଥିବା ଅଭିଯୋଗ କରିଛି ସଂଘ। 11 ତାରିଖରୁ କାର୍ଯ୍ୟ ବନ୍ଦ ସହିତ ଆଗାମୀ ଦିନରେ ସଂଘ ଡିଜିଙ୍କୁ ଭେଟି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିବ ବୋଲି ରାଜ୍ୟ ଓଡ଼ିଶା ଅଣଗ୍ୟାଜେଟେଡ୍ ବନ କର୍ମଚାରୀ ସଂଘ ସଭାପତି ସୂଚନା ଦେଇଛନ୍ତି।
ଯେ ଘଟଣାସ୍ଥଳକୁ ମାନ୍ୟବର ଏସ୍ପି ଯାଇଥିଲେ, ତାଙ୍କର ଫରେନ୍ସିକ୍ ଟିମ୍ ଯାଇଥିଲେ, ସବୁ ପ୍ରକାର ତର୍ଜମା କରିଛନ୍ତି। ଯେଉଁ ଗୁଳି ବି ଜବତ ହେଇଛି, 7.62 ଗୁଳି, ଯେଉଁ ଏମ୍ଏମ୍ର ଗୁଳି, ସେଇଟା ମଧ୍ୟ ସନ୍ଦେହ ଘେରକୁ ଆସୁଛି। ସେ ତାର ନିହାତି ଭାବରେ ତାର ଯଦି ତର୍ଜମା କରାଯାଏ, ଦୋଷୀ ନିହାତି ଜଣାପଡ଼ିଯିବା କଥା। କିନ୍ତୁ ଆଜିକି 11 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ ତରଫରୁ କ'ଣ କରାଯାଉଛି, ସେ ଜିନିଷ ଆମେ କିଛି ବୁଝିପାରୁନୁ। ଆଉ ଆମେ ଆମର ସଂଘ ତରଫରୁ ଯେହେତୁ ଏ ଚଳିତ 10 ତାରିଖ ସୁଦ୍ଧା ଏ ଯଦି ଠୋସ୍ ପଦକ୍ଷେପ କିଛି ନିଆ ନଯାଏ, ତାହେଲେ 11 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିକିରି ଆମେ ଡେମନଷ୍ଟ୍ରେସନ୍ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛୁ।
ଓଡ଼ିଆନ୍ୟୁଜ୍18.com ଏବେ ନମ୍ବର 1 ଓଡ଼ିଆ ୱେବସାଇଟ୍। ଏଥିରେ ସବୁ ପ୍ରକାରର ଖବର ଆଉ ଖବରର ବିଶ୍ଳେଷଣ।